ବିଶେଷ ଖବର ଭୁବନେଶ୍ୱର ପକ୍ଷରୁ ଓଡ଼ିଶାର ଶିଳ୍ପ ବିକାଶ ତ୍ୱରାନ୍ୱିତ କେମିତି ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ଉପସ୍ଥିତ ଥିଲେ ସିଆଇଆଇ ଅଧ୍ୟକ୍ଷ ଶଶିଶେଖର ମହାନ୍ତି, ବେଦାନ୍ତର ସଭାପତି ଶ୍ରୀ ତପନ କୁମାର ଚାନ୍ଦ, ଶ୍ରୀ ଜଗଦାନନ୍ଦ, ମେଣ୍ଟର କୋ ଫାଉଣ୍ଡେସନ ସିୱାଇଏସ୍ଟି ଜେଏସ୍ପିଏଲ୍ର ପ୍ରଶାନ୍ତ ହୋତା ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଶ୍ରୀ ଜାନକେଶ ବଡ଼ପଣ୍ଡା। ଓଡ଼ିଶାର ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ସମୟରେ ବହୁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ସହ ଜାତୀୟ ସ୍ତରରେ ଥିବା ବହୁତ କମ୍ପାନୀ ଆସିଥିଲେ ମଧ୍ୟ କେଉଁଥିପାଇଁ ଶିଳ୍ପ ବିକାଶରେ ତ୍ୱରାନ୍ୱିତ ହୋଇପାରୁନି, ସେ ବିଷୟରେ ବିଭିନ୍ନ ମତ ଦେଇଥିଲେ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ପୁଞ୍ଜି ନିବେଶ ପାଇଁ ଲଗାତାର ପ୍ରୟାସ ଚାଲିଛି ଓଡ଼ିଶା ସରକାରଙ୍କ ତରଫରୁ। ରାଜ୍ୟ, ରାଜ୍ୟ ବାହାରେ, ଦେଶ ବାହାରେ ବି ଅନେକ ସାମିଲ ହେଉଛି। ଜାପାନ କଥା ଆମେ ଶୁଣୁଛୁ, ଟିକେ ଜାଣିବା ପାଇଁ ଚାହିଁବୁ ସାର୍, କ'ଣ କାର୍ଯ୍ୟକ୍ରମ ଗୁଡ୍ ମାଇଣ୍ଡ?
ସେ ବିଷୟଟା ମୁଁ ପରେ କହିବି। ଆଜି ଏ ଆଲୋଚନା ଚକ୍ର ବିଷୟରେ ଯଦି ପଚାରିବେ, କହିପାରିବି।
ସାର୍, ଶିଳ୍ପ କଥା ଆପଣ କହୁଥିଲେ, କଞ୍ଚାମାଲ କେବଳ ହେଲେ ହେବନି, ରାଜନୈତିକ, ସାମାଜିକ, ଅର୍ଥନୈତିକ ଇଚ୍ଛା ଶକ୍ତି ବି ଦରକାର ଶିଳ୍ପକୁ ଆଗକୁ ନେବା ପାଇଁ।
ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିଟା ଶିଳ୍ପାୟନ ପାଇଁ ଭାରି ପଜିଟିଭ୍। ବର୍ତ୍ତମାନ ଯାହା ଆମେ ଦେଖିବା, ଆମ ରାଜ୍ୟ ସରକାରଙ୍କର ନୀତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍, ଭଲ ପଜିଟିଭ୍ ପଲିସି ଫ୍ରେମୱାର୍କ ଏବଂ ବର୍ତ୍ତମାନ ପୁରା ଭାରତବର୍ଷରେ ଯେଉଁ ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଇମେଜ୍ ଯେଉଁ ସୃଷ୍ଟି ହେଇଛି, ସେ ଇମେଜ୍ ପାଇଁ ଆଜି ଆମେ ଓଡ଼ିଶା ରାଜ୍ୟକୁ ବହୁତ ଭଲ ସ୍ତରରେ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ଆମେ ସକ୍ଷମ ହେଉଛୁ। ସେ ପରେ କଥା।